ଆଜି ହେଉଛି ପବିତ୍ର ନାଗ ଚତୁର୍ଥୀ। ନାଗ ଦେବତାଙ୍କୁ ପୂଜା କଲେ ପରିବାରର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଆଜି ସମସ୍ତ ଘରର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ତେବେ ମୁଁ ଅଛି ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଗୁଡ଼ିଆବନ୍ଧ ଗ୍ରାମ ନିକଟରେ ଅଛି। ଏଠାରେ ପରିବାରର ସମସ୍ତ ସଦସ୍ୟମାନେ ଆସିଛନ୍ତି ଏବଂ ନିକଟ ଉଇହୁଙ୍କା ନିକଟରେ ପୂଜା କରୁଛନ୍ତି। ବିଶେଷ କରି ନାଗଦେବତାଙ୍କୁ ପୂଜା କଲେ ସମସ୍ତ ଘରର ମଙ୍ଗଳ ହୋଇଥାଏ ଏବଂ ପିଲାମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ଅଛି। ତେବେ ଆମ ସହିତ ଘରର ଜଣେ ସଦସ୍ୟ ଅଛନ୍ତି। ଆଜ୍ଞା, କହିବେ, କ'ଣ କହିବେ? ଆଜି ହେଉଛି ପବିତ୍ର ନାଗ ଚତୁର୍ଥୀ।
ଜୟ ସଦ୍ଗୁରୁ। ମୋ ନାଁ ଲାଡ଼ି ମହେଶ୍ୱର, ଗ୍ରାମ ଗୁଡ଼ିଆବନ୍ଧ। ଆଜି ହେଉଛି ନାଗ ଚତୁର୍ଦ୍ଦଶୀ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ନାଗ ପଞ୍ଚମୀ ଦିନ ନାଗ ପୂଜା କରାଯାଉଛି। ଏଇ ନାଗ ପୂଜା କରିବା ଦ୍ୱାରା ଆମର ବିଶ୍ୱାସ ଯେ ଆମର ଘରର ପରିବାର ସମସ୍ତେ ଭଲରେ ରହିବେ ଆଉ ଦେହ ସୁସ୍ଥ ରହିବ। ଏସବୁ ବିଶ୍ୱାସ ଆମର ଦୃଢ଼ ବିଶ୍ୱାସ ଅଛି।
ଆଉ କ'ଣ କ'ଣ ନେଇକି ଏଇଟା ପୂଜା ଅର୍ଚ୍ଚନା କରାଯାଉଛି?
ଆମେ ଏଇଟା ସାଧାରଣରେ ବେଲପତ୍ର, ଫୁଲ ଆଉ ଚନ୍ଦନ ଆଉ ରାଶି, ଇଏ ମିଠା ଗୋଟେ ଆଉ ଏସବୁ କରିକିରି ପଞ୍ଚାମୃତ, କ୍ଷୀର ଏସବୁ ପକେଇକିରି ଆକୁ ପୂଜା କରାଯାଏ।
ବିଶେଷ କରି ନାଗଦେବତାଙ୍କୁ ପୂଜା କାହିଁକି କରାଯାଉଛି?
ଏ ନାଗଦେବତାକୁ ପୂଜା କରିବା ଦ୍ୱାରା ଆମର ଦୃଢ଼ ବିଶ୍ୱାସ ଅଛି ଯେ ଘରର ପିଲାମାନେ ସମସ୍ତଙ୍କର ଦେହ ସୁସ୍ଥ ରହିବ ଆଉ ପରିବାରର ଭଲ ଭାବରେ ରହିବେ ଆଉ ପରିବେଶ ମଧ୍ୟ ଭଲ ରହିବ। ଏହା ହିଁ ଆମର ଦୃଢ଼ ବିଶ୍ୱାସ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନାଗଦେବତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଘରର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ ନିକଟ ଉଇବିଳା ନିକଟରେ ଏଠାରେ ନାଗଦେବତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଏଥିରେ କ୍ଷୀର ରହିଛି, ଦହି ଏବଂ ବିଭିନ୍ନ ପ୍ରକାର ନୈବେଦ୍ୟ ଓ ମଧ୍ୟ ନାଗଦେବତାଙ୍କୁ ସମର୍ପଣ କରୁଛନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ସଦସ୍ୟ ଅଛନ୍ତି। ଏବଂ କ'ଣ କହିବେ ଆଜ୍ଞା, କାହିଁକି ପୂଜା କରାଯାଏ?
ମୋ ନାଁ ହେଉଛି ଉଦୟ ଶଙ୍କର ଲାଡ଼ି ବା ନିକ୍ନେମ୍ ମୋର ଗାନ୍ଧୀ। ଆଜି ହେଉଛି ନାଗ ଚତୁର୍ଥୀ। ଆମେ ସମସ୍ତେ ଆମେ ଭାରତୀୟ ହିନ୍ଦୁ ହେଇଥିବାରୁ ପ୍ରତ୍ୟେକ ଦେବାଦେବୀକୁ ପୂଜା କରୁ। ପକ୍ଷୀ, ପଶୁ, ଏ ଯେଉଁ ସାପ, କୀଟ ପତଙ୍ଗ ସମସ୍ତଙ୍କୁ ବିଶ୍ୱାସ କରୁ, ସମସ୍ତଙ୍କୁ ପୂଜା କରୁ। ସେଇଭଳି ଆଜି ନାଗ ଚତୁର୍ଥୀ ଦିନ ସାପ ଓ ଯେଉଁ ହୁଙ୍କା ଭିତରେ ଥିବ, ତାକୁ ଆମେ କିଛି ଖାଦ୍ୟ ସମର୍ପଣ କରି ତାକୁ ଆମେ ସମସ୍ତେ ଘରର ସବୁ ପରିବାର ଆସିକରି ଆମେ ତାଙ୍କୁ ସମସ୍ତେ ସାଷ୍ଟାଙ୍ଗ ପ୍ରଣାମ କରିକିରି ତାଙ୍କୁ କିଛି ଖାଇବା ପିଇବା ପାଇଁ କିଛି ସୁବ୍ୟବସ୍ଥା କରିଥାଉ। ଏହା ହେଉଛି ଆମର ସମ୍ପ୍ରଦାୟ। ଆମେ ଏମିତି ସବୁବେଳେ କରିବା ଦ୍ୱାରା ଆମର ପରିବାର ମଙ୍ଗଳ ହୁଏ ଆଉ ସମସ୍ତେ ସଦା ସର୍ବଦା ସେ ନାଗ ସାପ ଦ୍ୱାରା ଯେମିତିକି ଆମେ ଦେଖୁଛୁ କେତେବେଳେ କିଏ ମରିଯାଉଛନ୍ତି, କିଏ କାହା ଠୁଙ୍କୁଛି, କିନ୍ତୁ ଆମର ପରିବାର ଭିତରେ କୌଣସି ନାଗ ସାପ ବି ଆମକୁ କିଛି ଅସୁବିଧା କରିନାହିଁ। କାହିଁକି ଆମେ ତାଙ୍କୁ ସେଇ ପ୍ରକାର ଭକ୍ତି କରୁଥିବାରୁ ତାର ଫଳସ୍ୱରୂପ ଆମକୁ କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନାହିଁ। ଆମେ ଦିବ୍ୟଦର୍ଶନ ସଂଘରେ ଥିଲେ ମଧ୍ୟ ଏ ସାମାଜିକ ନୀତି ନିୟମକୁ କିଛି ସେ ତତ୍ତ୍ୱ ବିଷୟ ନେଇକରି ତାର କିଛି ଭିତର ବିଶେଷତ୍ୱ ଜାଣିକରି ତାକୁ ପାଳନ କରୁଛୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଛନ୍ତି ଏବଂ ନାଗଦେବତାଙ୍କୁ ମଧ୍ୟ ପୂଜା କରୁଛନ୍ତି। ତେବେ ଏହି ପୂଜା କରିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ ଏବଂ ସମସ୍ତ ପରିବାରର ମଙ୍ଗଳ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍।